ଆମେ ତ ସେ ଯେଉଁ ଓଡ୍ରାଫ ଟିମ୍ ଆସିଲେ, ସେ ଯିଏ ଆଇଲେ, ସେ କେହି କିଛି କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ଯିଏ ଯେଉଁ ପିଲା ମରିଛି କି ପାଣିରେ ବୁଡ଼ି ଯାଇଛି, ସେ ପିଲାର ଭାଇ ଖୋଜୁଛି, କିନ୍ତୁ ଓଡ୍ରାଫ ଟିମ୍ ବାଲା ପାଣିରେ ବୁଡ଼ୁନାହାନ୍ତି।
ବୁଢ଼ୀ ନଈ ପାଖରେ ଘର କରି ରହୁଥିଲେ, ହଠାତ୍ କାଲି ନଈରେ ବୁଡ଼ି, କିନ୍ତୁ ପାଖାପାଖି ଘଟଣାକୁ 36 ଘଣ୍ଟା ବିତିଥିଲେ ସୁଦ୍ଧା ବର୍ତ୍ତମାନ ନା ତାଙ୍କର କୌଣସି ପତ୍ତା ମିଳିଛି, ନା ସେ କେଉଁଠି ଅଛନ୍ତି କିଛି ବି ଠିକଣା ମିଳିପାରିଛି। କେଉଁଠି ନା କେଉଁଠି ଗାଁ ଲୋକ ଏଥିରେ ଉତ୍କ୍ଷିପ୍ତ ହେଇ ରାସ୍ତାରୋକ କରିଛନ୍ତି। ଗାଁ ଲୋକଙ୍କ ସହିତ ଆଲୋଚନା କରିବା, କ'ଣ ଦାବି ରହିଛି, କାହିଁକି ରାସ୍ତାରୋକ? ଆଜ୍ଞା, 36 ଘଣ୍ଟା ବିତିଗଲାଣି, ତାଙ୍କର କୌଣସି ନିଖୋଜ ଯିଏ ଅଛନ୍ତି ତାଙ୍କର କୌଣସି ପରିଚୟ ମିଳିପାରିଲାନି, କେମିତି ଦେଖୁଛନ୍ତି ଘଟଣା?
ଘଟଣା କ'ଣ ଦେଖୁଛୁ, ଭୋକ ଉପାସରେ ପଡ଼ି ରହିଛନ୍ତି, ଆଉ ଦେଖିବେ କ'ଣ? କୌଣସି ପ୍ରକାର ଯାହାକୁ ଫୋନ୍ କରାଗଲେ ବି କେହି ଉଠାଉନାହାନ୍ତି ଫୋନ୍ ବି। ଏଠି ପ୍ରଶାସନ ଜମା ସେଠି ପହଞ୍ଚି ପାରୁନାହାନ୍ତି। ଏବେ SI inspector ଆସିକି ଏଠି ପହଞ୍ଚିକି ଆମକୁ କହୁଛନ୍ତି ତୁମେ ଉଠିଯା। ଆମେ କ'ଣ କରିବୁ? ଆମେ ଗାଁ ଲୋକଙ୍କୁ ଡାକିକିରି କ'ଣ କରିବୁ? ଗାଁ ଲୋକ 120 20 ଜଣ ଠିକ୍ କରିକି ଆମେ ଯାଇ ଖୋଜିବୁ? କ'ଣ
ପ୍ରଶାସନ ପକ୍ଷରୁ ତ ଆସିଥିଲେ, ଯେଉଁ ଦମକଳ ବାହିନୀ କଥା କୁହାଯାଉ କିମ୍ବା
ଦମକଳ ବାହିନୀ ଆସିଥିଲେ, ସେ ଉପରେ ଉପରେ ଯାଇଛନ୍ତି। ଯିଏ ଆଇଛନ୍ତି, ଓଡ୍ରାଫ ଟିମ୍ ଆଇଛନ୍ତି, ସେ ଉପରେ ଉପରେ ଯାଇଛନ୍ତି। ଆମେ ଯେମିତି ଉପରେ ଉପରେ ଯାଇକି ଦଳୁଆ ଉପରେ ଚଢ଼ିକିରି କାମ କରୁଛୁ, ସେମାନେ ସେଇ ଉପରେ ଉପରେ ଯାଇଛନ୍ତି ପାଣି ଭିତରେ। ଆମେ ଦାବି କରୁଛୁ ଆମର ପିଲା ଦରକାର। ଭୋକ ଉପାସରେ ତାଙ୍କ 100 ଲୋକ ଏଠି ପଡ଼ି ରହିଛନ୍ତି, ତାଙ୍କ ପରିବାର ଏପର୍ଯ୍ୟନ୍ତ ଖାଇନାହାନ୍ତି, କିନ୍ତୁ କେହି ଶୁଣିବା ଉପରେ ନାହାନ୍ତି। ସରପଞ୍ଚ ବ୍ୟତୀତ ଏଠିକି ଆଉ କେଉଁ ପ୍ରଶାସନ ଆସିନାହିଁ। ଆମେ ଯେତେ ପ୍ରକାର ଇଏ କଲୁଣୁ। ତେଣୁ ଆମର ଦାବି ହେଉଛି ଇଏ ବୁଢ଼ୀ ନଈ ସଫା ହେଉ। ଆଉ ତାପରେ ଦ୍ୱିତୀୟ କଥା ହେଉଛି ଇଏ ଆମ ଲାଶଟା ଆମକୁ ମିଳୁ, ଆମ ପିଲା ଆମର ମିଳୁ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ନ ହେବା ପର୍ଯ୍ୟନ୍ତ ଆମେ ରାସ୍ତା କେବେ ହେଲେ ହଟିବୁନୁ। ଯାହା ହେଇଯାଉଛି ହେଇଯାଉ, ଦରକାର ପଡ଼ିଲେ କାଲି ଯାଇକି ରେଲ୍ ଲାଇନ୍ ବନ୍ଦ କରିବୁ, ମେନ୍ ଲାଇନ୍ରେ ବସିବୁ ପୁରା ପୁରା ପଟିଆ ସହ। ଆମର ପିଲା ଆମକୁ ଡାକିଲେ ଆମକୁ ସହଯୋଗ କରିବେ, ଆମେ ବସିବୁ ଯାଇକି ସେଠି, ମଜବୁତ ଅଛୁ।
ଭାଇ, କ'ଣ କହିବେ, କାହିଁକି ଆଜି ରାସ୍ତା ଉପରେ ରାସ୍ତାରୋକ?
ପ୍ରଶାସନ ଚାହିଁଲେ କ'ଣ ସଫା କରିପାରିବନି ନଈକି? ଆମେ ତ ସେ ଯେଉଁ ଓଡ୍ରାଫ ଟିମ୍ ଆସିଲେ, ସେ ଯିଏ ଆଇଲେ, ସେ କେହି କିଛି କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ଯିଏ ଯେଉଁ ପିଲା ମରିଛି କି ପାଣିରେ ବୁଡ଼ି ଯାଇଛି, ସେ ପିଲାର ଭାଇ ଖୋଜୁଛି, କିନ୍ତୁ ଓଡ୍ରାଫ ଟିମ୍ ବାଲା ପାଣିରେ ବୁଡ଼ୁନାହାନ୍ତି। ଆପଣ ସେଇଟାରେ ପିଲା ପଠାଇବେ ନା ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ତ କିଛି ପରିବାର ଲୋକଙ୍କ ସହିତ ଆଲୋଚନା କରିବା, ପାଖ ପଡ଼ୋଶୀଙ୍କ ସହିତ ଆଲୋଚନା କରିବା। କେଉଁଠି ନା କେଉଁଠି ସମସ୍ତେ ନିସ୍ତବ୍ଧ ପାଲଟି ଯାଇଛନ୍ତି, ସମସ୍ତେ ପରିବାରର ଏକ ପ୍ରକାର ଅସହାୟ ପାଲଟି ଯାଇଛନ୍ତି, କାରଣ ଘରର ଯେତେବେଳେ ରୋଜଗାରିଆ ପୁଅ କେଉଁଠି ନିଖୋଜ ହେଇଯାଇଛି, କେଉଁଠି ନା କେଉଁଠି ସମସ୍ତେ ଚିନ୍ତାରେ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଦାବି କରୁଛନ୍ତି, ରାସ୍ତା ରୋକ କରୁଛନ୍ତି? ଗତକାଲି ଦିନ 11ଟାରୁ ଘଟଣା ଘଟିଲାଣି, ବର୍ତ୍ତମାନ ସୁଦ୍ଧା ତ ନିଖୋଜଙ୍କ ଠିକଣା କିଛି ପତ୍ତା ମିଳିପାରିଲା ନାହିଁ।
ଆମ ପୁଅଟା ଯାଇଥିଲା ନଈକି ଗାଧୋଇବାକୁ। ନଈ ଯେହେତୁ କାଲି 12ଟାରୁ ଆଜି ଏତେ ପର୍ଯ୍ୟନ୍ତ ହେଲାଣି, ଆମେ ପ୍ରଶାସନ କିଛି ଆମକୁ ସହଯୋଗ କରୁନାହାନ୍ତି। ଟିମ୍କି ପଠେଇଛନ୍ତି ଯେ ସିଏ କହୁଛନ୍ତି ଆମର ପେଟ୍ରୋଲ ନାହିଁ, ଆସିଲେ କହିଲେ ପେଟ୍ରୋଲ ନାହିଁ, ଏମିତି ସବୁ ପ୍ରକାର ଅସୁବିଧା ହେଉଛି। ଆମର ଦାବି, ଆମ ପିଲା ଆମକୁ ଦରକାର। ତେଣୁ ଆମକୁ ପିଲା ନ ମିଳିଲା ତକ ଆମେ ଏଠୁ ରାସ୍ତାରୁ ଓହରିବୁନୁ। ଆମକୁ କଲେକ୍ଟର ଆସିକରି ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମେ ତମ ଛୁଆକୁ ତମକୁ ଦେବୁ।
କ'ଣ ଦାବି, କ'ଣ କଲେକ୍ଟର ଆସିବା ଦରକାର?
କଲେକ୍ଟର ଏଠିକି ଆସିବେ। କଲେକ୍ଟର ନ ଆସିଲେ ଆମେ ରାସ୍ତାରୁ ଏଠି ଉଠିବୁନୁ। ଆମେ ଏମିତି ରାତି ସାରା ଏଠି ବସିବୁ ଆଜି।
ଆଲୋଚନା କରୁଛନ୍ତି।
ଆଇଆଇସି ଆସିଲେ କ'ଣ ହେଲା? କଲେକ୍ଟର ଆସିବା ଦରକାର। କଲେକ୍ଟର
ଲୋକ ସାର୍, 100 ଜଣ ଲୋକ ଆପଣ ଦେଖନ୍ତୁ, ମାନେ ବୁଢ଼ା ବୁଢ଼ୀ ଲଗେଇ ମାନେ 10 12 ଭାଇ ସବୁ ସେମିତି କାଲିଠୁ ଉପାସ ପଡ଼ିଛନ୍ତି। ତାର କ'ଣ ମାନେ ଖିଆ ନେଇ ପିଆ ନେଇ। ଆପଣଙ୍କର କ'ଣ ଏଇଆ ଦାବି? ଆମର କ'ଣ ଏଇଆ କଥା କହୁଛି ଆମ ଆଉ
ବଡ଼ ବଡ଼ିଆ ପିଲା ହେଇଥିଲେ ତ ଆପଣମାନେ
ତେଣୁ ଆମର କଲେକ୍ଟର ଆସନ୍ତୁ ଏଠି, କଲେକ୍ଟର ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ହଁ, ଆମେ ତମ ପିଲାକୁ ଦେବୁ।
ନିଶ୍ଚିତ ଭାବେ।
ଦେଲେ ଆମେ ରାସ୍ତାରେ ଉଠିବୁ, ନହେଲେ ଆମେ ରାସ୍ତାରେ ଏମିତି ଅନଶନ କରିକି ବସିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଦାବି ସେଇ ସମାନ ଯେ ଜିଲ୍ଲାପାଳ ଆସନ୍ତୁ କିମ୍ବା ଉପରସ୍ଥ ଅଧିକାରୀ ଆସନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ ପିଲାକୁ ଖୋଜିକି ଦେବା ପାଇଁ, ଆଉ ତାପରେ ହିଁ ରାସ୍ତାର ଭାଙ୍ଗିବ ବୋଲି ସିଧାସଳଖ କହିଛନ୍ତି। ତ ଆଗାମୀ ସମୟରେ ପ୍ରଶାସନିକ ଅଧିକାରୀ କେତେବେଳେ ଆସୁଛନ୍ତି ଆଉ କେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି, ରାସ୍ତାର ହଟୁଛି ଏବଂ ଏହି ରାସ୍ତାରେ ଗାଡ଼ି ମଟର ସୁଚାରୁ ରୂପେ ଚାଲୁଛି, ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।